ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ପୂଜା ସାରିଲିଣି, ମୋର ଟିକେ ଡେରି ହେଲା, ମୋର ଅସୁବିଧା, ପିଲାଙ୍କ କାମ ସାରିକି ପୂଜା କଲି। ଆଜି ବଡ଼ ଦଶମୀ, କାଲି ଏକାଦଶୀ, ମାନେ ବଡ଼ ଏକାଦଶୀ, ଆଜି ଦଶମୀ। ଦଶମୀର ମୋର ଆଜି ପୂଜା ସରିଯାଇଛି, ଭଲ ଭାବରେ ସାରିଦେଇଛି। ଦଶମୀ ପାଇଁ ଆଜି ଅରୁଆ ଭାତ ରାନ୍ଧିବି। ଆଉ ଚାଲନ୍ତୁ ଦେଖିବା, ମୁଁ ଏଇଭଳିଆ ସଜେଇଛି। ଆଉ ଗୋଟେ କଥା ଯେ କାଲି ମୁଁ ଆଶା କରିଛି ଯେ ସାଇ ବ୍ରତ ବସେଇବି ବୋଲି, କେବେଠୁ ମାନସିକ ଥିଲା। ଆମେ ତ ନିଜେ ସୁବିଧାରେ ରହିନାହୁଁ, କେତେ ମାନେ ଇଚ୍ଛା କଲେ କେମିତି କ'ଣ କରିବି। ତଥାପି ଆଶା ରଖିଛି କାଲି ଯଦି ତାଙ୍କ ଇଚ୍ଛା ହେବ ତାହେଲେ ବସେଇ ପାରିବି ସାଇ ବ୍ରତ। ଆଗରୁ ଥରେ ଖଣ୍ଡେ ବସେଇଥିଲି, ଭଡ଼ା ଘରେ ଥିଲି। ଏଠି ବି ନିଜର ଆସିକି ରହିଲେ ବି ନିଜ ଘରେ ବି ସୁବିଧା ନାହିଁ କୌଣସି ଜିନିଷ। ଦେଖାଯାଉ କ'ଣ କରାଯିବ। ମୁଁ ସବୁବେଳେ ଭାବେ ମାନେ ଠାକୁରଙ୍କୁ ସୁବିଧା କରିଦେଲେ ଆମ ରହିବା ବ୍ୟବସ୍ଥାଟା ସୁବିଧା କରିଦେବେ ଭଗବାନ। ଦେଖାଯାଉ କାଲି କେତେ ସୁବିଧା ଭଗବାନ ଆମ ପାଇଁ କରୁଛନ୍ତି, ମୁଁ ତାଙ୍କ ପାଇଁ କେତେ ସୁବିଧାର ପୂଜାଟି ଭଲରେ ଭଲରେ କରିପାରିବି କି। ଗେଣ୍ଡୁ ଫୁଲକୁ ପଦ୍ମ ଫୁଲ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଦୋକାନୀମାନେ, ଭାରି ବଢ଼ିଆ ଦେଖାଯାଉଛି। ବହୁତ ଆଜି ଆଣିଛନ୍ତି ବି। ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଇଁ ମୁଁ ବି ଯାଇଥିଲି କିଛି ଫୁଲ, ଗେଣ୍ଡୁ ଫୁଲ ଆଣିବା ପାଇଁ। ଆଉ ସେଠିକୁ ଯାଇକି ଆଣିଲି। ଆଉ ସେଠି ଅନ୍ୟାନ୍ୟ ଲୋକ ବି ଥିଲେ, ନେଇକି ଆସିଲେ। ମୋ ସାଙ୍ଗମାନେ ଆଗର ନେଇକି ଗଲେଣି। ଚାଲନ୍ତୁ କ'ଣ ନେଇକି ଆସୁଛୁ ଦେଖୁନୁ, ଆମେ କ'ଣ ନେଇକି ଆସୁଛନ୍ତି। ଫୁଲ ଦେଖୁନୁ, ଫୁଲ ଆମେ ନେଇକି ଆସୁଛନ୍ତି ନା। ଦେଖ ଏଇପଟେ ଦେଖ, କେତିକି ଫୁଲ ଦେଖା ନା। ଏ ଫୁଲଟା ନେବା ନା, ଆମେ ନେବା ନା ଦେଇଦେବା। ଆମେ ଗେଣ୍ଡୁ ଫୁଲ ନେଇକି ପଳେଇ ଆସିଲୁ, ତିନି ପଟୁଳା ରଖିଦେବା, କାଲିକି ପୂଜା ହବ। ଜଗନ୍ନାଥ ପୂଜା ହେବେ ଏକାଦଶୀର, ଲକ୍ଷ୍ମୀ ମା ପୂଜା ହେବେ, ସାଇବାବା ପୂଜା ହେବେ କାଲି, ସେଥିପାଇଁ ତିନି ପୁଟୁଳା ନେଇ ଆସିଛୁ। ପିଲାମାନଙ୍କ ପାଇଁ ରୋଷେଇ ସାରି ମୁଁ କ'ଣ କଲି ନା ଗ୍ୟାସଟାକୁ ଭଲ ଭାବରେ ତଳ ଉପରଟା ପୋଛି ଦେଇଛି। ତଳଟା ତ ଭଲ ମୋର ସୁବିଧା ନାହିଁ, ସେଠି ପାଣି ଢାଳିକି ଆଉ ପୋଛାରେ ପୋଛି ଦେଉଛି। ଭଲ ଭାବରେ ପରିଷ୍କାର କରିଦେଲେ ଦଶମୀ ପାଇଁ ମୁଁ ରୋଷେଇ ଆରମ୍ଭ କରିବି। ଗତକାଲି ମୁଁ ବୋଇତାଳୁ ମଞ୍ଜି ଛଡ଼େଇକି ରଖିଥିଲି। ଆଜି ସେଥିରେ କ'ଣ ତିଆରି କରିବି ଦଶମୀରେ, ବୋଇତାଳୁ ମଞ୍ଜିର ତିଆରି କରିକି ସେଇ ଦଶମୀରେ ଆଜି ଖାଇବି। ଚାଲନ୍ତୁ ଦେଖାଉଛି। ଏଇ ସବୁ ମାନେ ସଜାଡ଼ିକି ରଖିଛି। ଏଇ ଏତିକି ବୋଇତାଳୁ ମଞ୍ଜି ଛଡ଼େଇକି ରଖିଛି। ତା ପାଖରେ ଆଉ ସେତିକି କରିବି ନା ଯେତେ, ଆଉ ତା ପାଖରେ କ'ଣ ରଖିଛି, ଆଉ ଏତିକି ବୋଇତାଳୁ ମଞ୍ଜି, ମଗଜ ଦାନା, ଆଉ ଟିକେ ଅଦା, ଜିରା, ଲଙ୍କା, କିଛି ଧନିଆ ପତ୍ର। ତାକୁ କ'ଣ କରିବି ନା ଏଇ ମିକ୍ସଚର ଜାର୍ରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ପାଇଁ କାଟିକି ରଖିଛି, ଚୁନ ଚୁନ କରିକି ଆଳୁ କାଟିକି ରଖିଛି। କାଲି କରିଥିଲି ସଜନା ଛୁଇଁ ତରକାରୀ, ଆଉ ଗୋଟେ ରଖିଥିଲି ଆଜି କରିବି ବୋଲି। ଆଉ ଆଜି ସେଇଥିରେ ପକେଇକି ସଜନା ଛୁଇଁ ଆଳୁ ଏ ବୋଇତାଳୁ ମଞ୍ଜିର ତରକାରୀ କରିବା, ଗୋଟେ ପ୍ରସ୍ତୁତ କରିବା। ଆଉ ଏତିକି ମସଲା ସେ ବୋଇତାଳୁ ମଞ୍ଜି ପେଷ୍ଟ କରିକି ଆଣିକି ରଖିଛି, ସେ ସବୁ ଯେଉଁ ମସଲା ପକେଇକି ଆଉ ଏଠି ରଖିଦେଇଛି। କରେଇର ବି କ'ଣ କରିଛି ନା ତେଲ ପକେଇ ଦେଇଛି, ତାତିଗଲାଣି କରେଇର ତେଲ ତାତିଗଲାଣି। ତାପରେ କ'ଣ ପାଇଁ ସବୁ ତ ମସଲା ମୁଁ ଯେତିକି ହେବ ପକେଇ ଦେଇଛି। ଅଦା ପେଷ୍ଟ, ଅଦାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, କେବଳ ଜିରା ଲଙ୍କା ଗୋଟେ ଛାଡ଼ିଦେବା। ଏଠି ବି ମୋର ତାୱା ବି ତାତିଗଲା। ଏଇ ଯେଉଁ ପରିବା କାଟି ରଖିଛି, ଆଳୁ, ସଜନା ଛୁଇଁ, ତା ଦେହରେ ଲୁଣ ହଳଦୀ ମାପ କରି ପକେଇ ଦେଇଛି। ଆମର ତେଲ ତ ଭଲ ଭାବରେ ତାତିକି ଜିରା ବି ଫୁଟି ଯାଇଛି। ଏଇଥିରେ ଢାଳିଦେବା। ଢାଳି ଦେଇ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ କ'ଣ କରିବା ନା ଏଇ ମସଲା ଯେଉଁ ଆମେ ଏ ଯେଉଁ ମସଲା କରିକି ରଖିଛନ୍ତି, ସେଇ ମସଲାଟାକୁ ଛାଡ଼ିବା। ମସଲା ବୋଲି ମାନେ ବୋଇତାଳୁ ମଞ୍ଜି, ମଗଜଦାନା, ଅଦା ସବୁ ଯେଉଁ କରି ରଖିଛନ୍ତି, ଗୋଳେଇ ତାକୁ ଯେଉଁ ପେଷ୍ଟ ଛାଡ଼ିବା। ପକେଇକି ତାକୁ ଗୋଳେଇ ଦେଇକି ଲୁଣ ହଳଦୀ ପଡ଼ିଯାଇଛି। ଏବେ କ'ଣ କରିବା ନା ଟିକେ ଢାଙ୍କି ଦେବା। ମାନେ ପକେଇ ଦେଇକି ଆଳୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଆମେ ଯେଉଁ ମସଲା ରେଡ଼ି କରି ରଖିଥିଲେ ସେଟାକୁ ପକେଇଦେବା। ସେଥିରେ କ'ଣ କରିବା ନା ଠୋପେ ଠୋପେ ପାଣି ଦେଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କି ଦେବା କିଛି ସମୟ, ମାନେ 15 ମିନିଟ୍ ଖଣ୍ଡେ ସିଝୁ, ତା ଭିତରେ ସିଝିବା ପାଇଁ ଢାଙ୍କିଦେବା। ଆମର ଟିକେ ଫୁଟି ଆସିଲାଣି। ମୁଁ ଟମାଟୋ କାଟିକି ରଖିଛି, ୟା ଦେହରେ ଛାଡ଼ିଦେବା। ଟମାଟୋ ଟିକେ ପକେଇଦେବା, ଭଲ ଲାଗିବ। ପିଆଜ ରସୁଣ ତ ନୁହଁ ନା, ଖାଲି ଏଟା ଗୋଟେ ଆଇଟମ୍। ବୋଇତାଳୁରେ ଟମାଟୋ ଟିକେ ପକେଇଲେ ଭଲ ଲାଗିବ, ଭଲ ଟେଷ୍ଟ ବଢ଼େଇବ। ସେଇ ବୋଇତାଳୁ ମଞ୍ଜିରେ ଆଉ ଗୋଟେ ଆଇଟମ୍ କରିବା। ସେଟାରେ ଆଳୁ ପକେଇକି କଲେ ଆଳୁ।
ମାନେ ବାଟି ବସା ଟାଇପ୍ର କରାହେଲା। ଏଟାକୁ କ'ଣ କରିବା ନା, ଆଳୁ ଯେଉଁ ଚୁନ ଚୁନ କରି କାଟି ରଖିଛି, ଲୁଣ ହଳଦୀ ପକାଇ ଦେଇଛି, ଏଇ ବୋଇତାଳୁ ଉପରେ ପକାଇଦେବା। ପକାଇ ଦେଇ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇବା। ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ଏକୁ ଭଲ ଭାବରେ ଲୁଣ ହଳଦୀ ପଡ଼ିଛି, ତାକୁ କ'ଣ କରିବା ନା, ସେଇ ବୋଇତାଳୁ ମଞ୍ଜି ପେଷ୍ଟଟାକୁ ଗୋଳେଇ ଦେବା ଭଲ ଭାବରେ। ତାୱାରେ ଆମର ତେଲ ଭଲ ଭାବରେ ତାତି ଯାଇଛି। ଏକୁ ମୁଁ ଗୋଳେଇ ଦେଇଛି ଆଳୁ ଆଉ ବୋଇତାଳୁ ମଞ୍ଜି, ସେ ଯେଉଁ ସବୁ ପେଷ୍ଟ ମସଲା କରିଥିଲି ତାକୁ ଗୋଳେଇ ଦେଇଛି। ଏକୁ କ'ଣ କରିବା ନା, ବରା ଟାଇପ୍ର କରିବା। କର୍ଣ୍ଣଫ୍ଲୋର୍ ଟିକେ ପକେଇଲି, ମାନେ ଫିଟିବନି ବୋଲି ବରା ଟାଇପ୍ର କରିଦେବା। ଆଉ ଟିକେ ଚୁନ ଚୁନ ହେଇଥାନ୍ତା ଆଳୁଟା। ମୁଁ କ'ଣ କଲି ନା, ପିଲାଙ୍କ କାମରେ ମାନେ ସେଇଭଳି କରିଦେବା, ଟିକେ ଢାଙ୍କିଦେବା। ଏପଟର ମୁଁ ଢାଙ୍କୁଣୀ ଖୋଲିକି ଟିକେ ଭଲ ଭାବରେ ଡାଙ୍ଗେଇ ଦେଇଛି। ଏପଟରେ ବରା ଭଳି କରିଦେଇଛି। ବୋଇତାଳୁ ମଞ୍ଜିରେ ଦୁଇଟା ଆଇଟମ୍ ହେଇ ଆସିଲାଣି, ନଉଟେଇ ଦେବା। ସବୁ ଏକା ସାଙ୍ଗରେ ନଉଟି ଯିବ। ଆମର ବୋଇତା ମଞ୍ଜିର ଦୁଇଟା ଆଇଟମ୍ ଏପଟେ ନଉଟି ଦେଇଛି, ଏପଟେ ଫୁଟିଗଲାଣି, ଆଉ ଟିକେ 10 ମିନିଟ୍ ଭିତରେ ହେଇଯିବ। ହେଇଯାଇଛି ମୋର ବୋଇତାଳୁ ମଞ୍ଜିର ବରା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା, ଏ ପ୍ଲେଟ୍କୁ କାଢ଼ିଦେବା। ମୁଁ ତା ଆଗରୁ ତୁଳସୀ ପତ୍ର ଆଣିକି ରଖିଦେଇଛି। ଭଗବାନଙ୍କୁ ଟିକେ ଅର୍ପଣ କରିବା। ମୁଁ ତ କେବେ ଅର୍ପଣ କରେନି, ମାନେ ଠାକୁରଙ୍କୁ ସବୁବେଳେ ଜୁହାର ହୋଇକି ଥାଏ, କିନ୍ତୁ ଆଜି ତୁଳସୀ ପତ୍ର ଦଶମୀ ବୋଲି ଆଣିକି ରଖେଇ ଦେଇଛି, କାଢ଼ି ଦେଇଛି। ହେଇଛି ନା, ଏଇ ତରକାରୀରେ ହେଇସାରିଲାଣି, ଖାଲି ଜିରା ଗୁଣ୍ଡ ପଡ଼ିବ। ଜିରା ଗୁଣ୍ଡ ନାହିଁ, ମୁଁ ଖାଲି ଅଳ୍ପ ଦୁଇଟା ଜିରା ଭାଜିଦେବି, ଭାଜିକି ପକେଇଦେବି। ଜିରା ଗୁଣ୍ଡ ମୁଁ ଜିରା ପକେଇଛି, ବାଟି ମାନେ ବାଟିଥିଲି ନା, ଖାଲି ଅଳ୍ପ ଟିକେ ଜିରା ମୋର ସରିଯାଇଛି, ଅଳ୍ପ ଟିକେ ଜିରା ଭାଜିଦେବା। ପ୍ରସ୍ତୁତ ହେଇଯାଇଛି, ଖାଲି କେବଳ ଜିରା ଗୁଣ୍ଡ ଟିକେ ପକେଇଦେଲି। ଜିରା ଗୁଣ୍ଡ ପକେଇ ଖାଲି ଟିକେ ଗୋଳେଇ ଦେବା।
ବୋଇତାଳୁ ମଞ୍ଜି ପେଷ୍ଟରେ ଆଳୁ ପକେଇକି, ସେ ସବୁ ମସଲା ପକେଇକି ଗୋଟେ ବାଟି ବସା ପ୍ରସ୍ତୁତ ହୋଇଗଲା।
ମୋର ବାଢ଼ିଦେଲି ଅରୁଆ ଭାତ, ଏଇ ତ ଦେଖୁଛନ୍ତି ଯାହା କରିଥିଲି, ଆଉ ଟିକେ ବୋଇତାଳୁ ଭଜା। ପିଲାମାନଙ୍କ ପାଇଁ ସବୁ ଅଲଗା ତିଆରି କଲି, ମୋ ପାଇଁ ତ ଆଉ ମୁଁ ବେଶୀ କିଛି କରିପାରିବିନି। ମୁଁ ତ କ'ଣ କରିପାରିବି, କିଛି ତ କରି ହେଉନାହିଁ, କରିପାରୁନି କିଛି ତ ଠିକ୍ ଠାକ୍ ସେ ଭଲ କରିପାରୁନାହିଁ। ଯାହା ଏତିକି କରିଛି, ପିଲାମାନଙ୍କ ପାଇଁ ଅଲଗା ସବୁ ତରକାରୀ ତିଆରି କରାହେଇଛି, ସେ ଖାଇ ପିଇକି ଗଲେ। ଆହୁରି ଝିଅକୁ ଖାଇତେ ଦେଇ ସାରିଲା ପରେ ଆସିକି ଖାଇବା। ଭଗବାନ ପରେ ଏତିକି ଆଗର ବାଢ଼ି ଦେଇକି ରଖିଦେଇଗଲି। ଭଗବାନଙ୍କ ଉଦ୍ଦେଶ୍ୟରେ ଆସନ ପଡ଼ିଲା ମୋର, ବାଢ଼ିକି ରଖିଦେଇଗଲି। ପିଲାଙ୍କୁ ଖାଇବାକୁ ଦେଇ ସାରିକି ଆସିକି ଖାଇବି।
ଭଗବାନଙ୍କ ଉଦ୍ଦେଶ୍ୟରେ ତ ସେଠି ପ୍ଲେଟ୍ରେ ବାଢ଼ିକି ପାଣି ଦେଇକି ରଖିଲି, କିନ୍ତୁ ଏଠି ଦୁଇଟି ପାରା କ'ଣ କରିଛନ୍ତି ନା, ମୋ କରେଇକୁ ତଳେ ଗଡ଼ି ପକେଇ ମାନେ ଖାଉଛନ୍ତି। କ'ଣ ପାରା ମାନେ ବି ଖାଆନ୍ତି ନା ତରକାରୀ? ହଁ, ଭାତ କେତେବେଳେ ଖାଆନ୍ତି, ପାରା ଦୁଇଟା ତରକାରୀ ଭିତରେ ଖାଉଛନ୍ତି। ଆଉ ମୁଁ କ'ଣ କଲି ନା, ଭଲ କିଣି ଖୋଲି ଦେଇକି ଛାଡ଼ି ଦେଇ ଆସିଲି, ଦେଲି ଯେ ସବୁ ଖାଇଦିଅନ୍ତୁ ବୋଲି।
ମୋ କରେଇରୁ ଦୁଇଟା ପାରା ଖାଉଛନ୍ତି, କ'ଣ କରିବି? କରେଇର ଢାଙ୍କିକି ରଖିଥିଲି, ସେ ଆଉ କାଢ଼ି ଦେଇକି ଢାଙ୍କୁଣୀ ଏତିକି ଖାଉଥିଲେ, ମୁଁ ଏକାଥରେ ଖୋଲିକି ରଖିଦେଲି, ପାରା ତାଙ୍କର ଏଇଠି ଖାଇଦିଅନ୍ତୁ ସବୁ ଭିତରେ।
ଆମ ଖୁସି ମାକୁ ଜ୍ୱର ଆସିଗଲାଣି। ମୁଁ କାଲି କ'ଣ କରିବି ସେଇଆ ଚିନ୍ତା କରୁଛି। ରହୁଛୁ ଏବେ, ବାଏ ବାଏ। ମୋ ଖୁସିକି ଏବେ ଶୋଇବି ମୁଁ, ବାଏ ବାଏ।